ବିନା ଖେଳରେ ଜିତିଲେ ରାହୁଲ, ହନିମୁନକୁ କଲେ ମନା, କଣ ରହିଥିଲା ଖାସ କାରଣ ଆସନ୍ତୁ ଜାଣିବା। ଜାନୁଆରୀ 23ରେ ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ କେଏଲ ରାହୁଲ ସହିତ ବଲିଉଡ ଆକ୍ଟ୍ରେସ ଆଦିୟା ସେଟ୍ଟୀ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଯାହାପରେ କି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥିଲା କି କଣ କେଏଲ ରାହୁଲ ନିଜର ସ୍ତ୍ରୀକୁ ଛାଡ଼ିକରି ଭାରତ ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ଟେଷ୍ଟ ସିରିଜକୁ ଫେରି ପାରିବେ? କାରଣ ଅଷ୍ଟ୍ରେଲିଆ ବିରୁଦ୍ଧରେ କେଏଲ ରାହୁଲଙ୍କୁ ଗୋଟିଏ ନୂଆ ସ୍ଥାନ ଅଧିକାର କରିବାକୁ ପଡ଼ିବ। କେଏଲ ରାହୁଲ ସମସ୍ତଙ୍କ ପ୍ରଶ୍ନକୁ ନଜର ରଖି ନିଜର ବିବାହକୁ ପଛରେ ରଖି ପ୍ରଥମେ ନିଜର ଦେଶ ପାଇଁ ପ୍ରାଧାନ୍ୟ ଦେଇଛନ୍ତି ଏବଂ 9 ତାରିଖରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିରେ ଯୋଗ ଦେଇଛନ୍ତି। ଏବଂ କେଏଲ ରାହୁଲ ଅଷ୍ଟ୍ରେଲିଆ ବିରୁଦ୍ଧରେ ଗୋଟିଏ ନୂଆ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। କେଏଲ ରାହୁଲ ଅଷ୍ଟ୍ରେଲିଆ ବିରୁଦ୍ଧରେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ ନାହିଁ, କାରଣ ବର୍ତ୍ତମାନ ସମୟରେ ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ରହିଛନ୍ତି। ସେହି କାରଣରୁ କେଏଲ ରାହୁଲ ନମ୍ବର 5ରେ ବ୍ୟାଟିଂ କରିବାକୁ ଯାଇବେ। କାରଣ କେଏଲ ରାହୁଲ ନିଜର ହନିମୁନକୁ ପଛରେ ପକାଇ ଆଗ ନିଜ ଦେଶ ପାଇଁ ସମୟ ଦେଇଛନ୍ତି। ସେହି କାରଣରୁ ସମସ୍ତେ କେଏଲ ରାହୁଲଙ୍କୁ ଏପରି ମନୋଭାବକୁ ଦେଖି କେଏଲ ରାହୁଲଙ୍କର ପ୍ରଶଂସା କରିଛନ୍ତି।